ତ ସାଙ୍ଗମାନେ, ଦୁଇ ସିଂହ ମୁହାଁମୁହିଁ ହେବାକୁ ଯାଉଛନ୍ତି। ତ ସଞ୍ଜୁ ସାମସନର ରାଜସ୍ଥାନ ରୟାଲ୍ସ ବନାମ ଶିଖର ଧୱନର ପଞ୍ଜାବ କିଙ୍ଗସ୍। ତ ଦୁଇ ଦଳ ନିଜ ନିଜ ପ୍ରଥମ ମ୍ୟାଚ୍ରେ ବିଜୟ ହାସଲ କରିସାରିଛନ୍ତି। ତ ପଞ୍ଜାବ କୋଲକାତାକୁ ହରେଇକି ଆଗକୁ ବଢ଼ିଛି, ତ ସେଇଭଳିଆ ରାଜସ୍ଥାନ ରୟାଲ୍ସ ହାଇଦ୍ରାବାଦକୁ ବଢ଼େଇକି ଆଗକୁ ଆସିଛି। ତ ଏବେ ପଞ୍ଜାବ ଓ ରାଜସ୍ଥାନ ଭିତରେ ରୋମାଞ୍ଚକର ହେବ ମ୍ୟାଚ୍, କାରଣ ପଞ୍ଜାବ କିଙ୍ଗସର ପ୍ଲେଇଂ 11ରେ ଯଦି ନଜର ପକାଇବା, ତାହେଲେ ତାଗଡ଼ା ତାଗଡ଼ା ପ୍ଲେୟାର୍ସ ଅଛନ୍ତି। ଯେମିତିକି 1 ନମ୍ବରରେ ଶିଖର ଧୱନ ଅଧିନାୟକ, ତ 2 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସିମରନ ସିଂ, ତ ସେଇଭଳି 3 ନମ୍ବରରେ ଗତ ମ୍ୟାଚ୍ର ହିରୋ ଭାନୁକା ରାଜପକ୍ସା, ତ ଯିଏ ଅର୍ଦ୍ଧଶତକ କୁଟିଥିଲେ କେକେଆର୍ ବିପକ୍ଷରେ। ତ 4 ନମ୍ବରରେ ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରାଜା, ତ ସେଇଭଳିଆ 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା, ତାପରେ 6 ନମ୍ବରରେ ଅଲରାଉଣ୍ଡର ସ୍ୟାମ୍ କରନ୍, ଯାହାକୁ 18 କୋଟିରେ କିଣା ହେଇଛି। ତ ସର୍ବାଧିକ ବୋଲି ଖେଳାଳି ଇଏ 2023 ଆଇପିଏଲ୍ର। ତାପରେ 7 ନମ୍ବରରେ ଶାହରୁଖ ଖାନ, ତ 8 ନମ୍ବରରେ ସେଇଭଳିଆ ଅର୍ଶଦୀପ ସିଂ, ତ 9 ନମ୍ବରରେ ନାଥନ ଏଲିସ୍, ତ 10 ନମ୍ବରରେ ରାହୁଲ ଚହର, ତ 11 ନମ୍ବରରେ ହରପ୍ରୀତ ବରାର। ତ ତାପରେ ରାଜସ୍ଥାନ ରୟାଲ୍ସରେ ବି ଟିମ୍ କମ୍ବିନେସନ୍ ଖାତରା ଅଛି। ତ ପ୍ରଥମତଃ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜୋସ୍ ବଟଲର, ଯାହାକୁ 10 କୋଟିରେ ରାଜସ୍ଥାନ ବାଲା କିଣିଛି। ତ ପ୍ରଥମ ମ୍ୟାଚ୍ରେ ସେ ଅର୍ଦ୍ଧଶତକ କୁଟିଥିଲେ ହାଇଦ୍ରାବାଦ ବିପକ୍ଷରେ। ତ 2 ନମ୍ବରରେ ଅଛନ୍ତି ସେଇଭଳି ୟୁବା ଯଶସ୍ୱୀ ଜୟସ୍ୱାଲ, ତ ଇଏ ମଧ୍ୟ ପ୍ରଥମ ମ୍ୟାଚ୍ରେ ଅର୍ଦ୍ଧଶତକ କୁଟିଥିଲେ। ତୃତୀୟ ସ୍ଥାନରେ ଅଧିନାୟକ ସଞ୍ଜୁ ସାମସନ୍, ତ ଇଏ ମଧ୍ୟ ଅର୍ଦ୍ଧଶତକ କୁଟିଥିଲେ ପ୍ରଥମ ମ୍ୟାଚ୍ରେ। ତ ଏଇସବୁ ଫର୍ମରେ ଅଛନ୍ତି। ଚତୁର୍ଥ ସ୍ଥାନରେ ରିୟାନ ପରାଗ, ତ 5 ନମ୍ବରରେ ଜେସନ୍ ହୋଲ୍ଡର, 6 ନମ୍ବରରେ ସିମରନ୍ ହେଟମାୟାର, 7 ନମ୍ବରରେ ଦେବଦତ୍ତ ପଡ଼ିକ୍କଲ, 8 ନମ୍ବରରେ ରବିଚନ୍ଦ୍ରନ ଅଶ୍ୱିନ, 9 ନମ୍ବରରେ ଟ୍ରେଣ୍ଟ ବୋଲ୍ଟ, ତ 10 ନମ୍ବରରେ ୟୁଜି ଚେହେଲ, 11 ନମ୍ବରରେ କେଏମ୍ ଆସିଫ। ତ ସାଙ୍ଗମାନେ, ଏପ୍ରିଲ 5 ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ। ତ ଗୁଆହାଟୀର ବର୍ଷାପାରା କ୍ରିକେଟ ଷ୍ଟାଡିୟମରେ ମ୍ୟାଚ୍ ହେବ। ତ ଆପଣମାନଙ୍କ ଫେଭରେଟ୍ ଟିମ୍ କିଏ, ରାଜସ୍ଥାନ ରୟାଲ୍ସ ନା ପଞ୍ଜାବ କିଙ୍ଗସ୍? ତ କିଏ ଜିତିବ ହେବ ଯଦି ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମରି ଚ୍ୟାନେଲ୍ କ୍ରିକେଟ ନୀତିଦିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।